ଟାଟା ଅଧିକୃତ ଜମିରେ ଦୀପକ ଫର୍ଟିଲାଇଜର କମ୍ପାନୀ ପାଚେରୀ ନିର୍ମାଣ କରିବାକୁ ନେଇ ଉତ୍ତେଜନା। ପାଚେରୀ ନିର୍ମାଣକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି କାଳିପଲ୍ଲୀ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଶତାଧିକ ପୁରୁଷ ମହିଳା ପୋଲିସ ବ୍ୟାରିକେଡ୍ ଭାଙ୍ଗି ନିର୍ମାଣସ୍ଥଳୀକୁ ଯିବା ସହ ପାଚେରୀ ନିର୍ମାଣକୁ ବିରୋଧ କରିଛନ୍ତି। ବିକ୍ଷୋଭକାରୀଙ୍କୁ ରୋକିବା ପାଇଁ ଘଟଣାସ୍ଥଳରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତେଜନା ବଢୁଥିବା ବେଳେ ବହୁ ଗ୍ରାମବାସୀଙ୍କୁ ଉଠାଇ ନେଇଥିଲା ପୋଲିସ, ଯାହାକୁ ବିରୋଧ କରିବା ସହ ସେମାନଙ୍କୁ ଛାଡ଼ିବା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ପୋଲିସ ଉଠାଇ ନେଇଥିବା ଲୋକଙ୍କୁ ଛାଡ଼ିବା ପରେ ଆଲୋଚନା ହେବ ବୋଲି କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସେହି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଆମେ ଦୃଶ୍ୟରେ ମଧ୍ୟ ଦେଖିପାରୁଛୁ କେମିତି ଲୋକେ ଏବଂ ପୋଲିସ ମୁହାଁମୁହିଁ ହେଇଛନ୍ତି। ଏମିତି ଅନେକ ପରିସ୍ଥିତି ଆମେ ଅନ୍ୟ ସ୍ଥାନରୁ ବି ଦେଖିଛୁ। ଅପଡେଟ୍ କ'ଣ ଆସୁଛି ଏବଂ ଘଟଣା ପୁରା କ'ଣ ଘଟିଛି, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଟାଟା ପ୍ରକଳ୍ପ ଭିତରେ ଯେତେବେଳେ ଗତ ଜୁନ୍ ମାସରେ ଦୀପକ ଫର୍ଟିଲାଇଜର କାମ ଆରମ୍ଭ ହେଲା, ସେହି ସମୟଠାରୁ କାଳିପଲ୍ଲୀର ଯେଉଁ ଗ୍ରାମବାସୀ ରହିଛନ୍ତି ବିରୋଧ କରି ଆସୁଛନ୍ତି। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଗତକାଲି ଯେତେବେଳେ ସେଇ ଦୀପକ ଫର୍ଟିଲାଇଜର ଯେଉଁଠାରେ କି ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନା ବିଫଳ ହୋଇଥିଲା, ଯାହାଫଳରେ କି ଆଜି ସେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଯାହାକି 21ରୁ 22 ପ୍ଲାଟୁନ୍ ପୋଲିସ ରହିଛନ୍ତି। ଗୋଟିଏ ପଟେ ପୋଲିସ ରହିଛନ୍ତି, ଅନ୍ୟପଟେ ଗ୍ରାମବାସୀ ରହିଛନ୍ତି। ଗ୍ରାମବାସୀ କହିବା କଥା, ଏଇ ଏଠାରେ ଦୀପକ ଫର୍ଟିଲାଇଜର ହେଲେ, ଯେଉଁ ସାର କାରଖାନା ହେଲେ ଗ୍ରାମକୁ କ୍ଷତି ରହିବ, ସେହି କାରଣ ଯୋଗୁଁ ଏଠାରେ ସେ କରିବାକୁ ସୁଯୋଗ ଦିଆଯିବ ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ କହିବା କଥା, ଗ୍ରୀନ୍ ଟ୍ରିବ୍ୟୁନାଲର ପରମିସନ ମିଳିଛି। ଯେତେବେଳେ ଜନଶୁଣାଣି ହୋଇଥିଲା ସେତେବେଳେ ବି ପରମିସନ ଦିଆଯାଇଥିଲା ଦୀପକ ଫର୍ଟିଲାଇଜରକୁ ଏଠାରେ କାରଖାନା କରିବା ପାଇଁ। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଦୀର୍ଘ ମାସ ଧରି ବିତି ଯାଇଥିଲେ ମଧ୍ୟ କିଛି ଆର ସମାଧାନର ବାଟ ବାହାରି ପାରୁନାହିଁ। ଆପଣ ଦେଖିପାରୁଥିବେ, ଗୋଟେ ପଟେ ତ ରହିଥିଲେ ପୋଲିସ, ଆଉ ଗୋଟିଏ ପଟେ ରହିଛନ୍ତି ଗ୍ରାମବାସୀ। ଏହାରି ପୂର୍ବରୁ ମଧ୍ୟ ଏଠାରେ ମଧ୍ୟ ଅନେକ ସମୟ ଧରି ପୋଲିସ ଆଉ ଗ୍ରାମବାସୀ ଭିତରେ ମୁହାଁମୁହିଁ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେଇ ପରିସ୍ଥିତି ହୋଇଥିଲା। କ'ଣ କହିବେ? ଦେଖନ୍ତୁ ସାର୍, ଦୀର୍ଘ ଦିନ ଧରି ଆପଣ ଆନ୍ଦୋଳନ କରୁଛନ୍ତି, ଏଠାରେ ଯେଉଁ ପ୍ରକଳ୍ପ ହେଉଛି ଆକୁ ବିରୋଧ କରୁଛନ୍ତି, କରିବାକୁ ସୁଯୋଗ ଦେବେ ନା ନାହିଁ ନା କ'ଣ ରହିଛି?
ଏ ଯେଉଁ ଆମର ଦୀପକ ଫର୍ଟିଲାଇଜର ସାର କାରଖାନା ବୋଲି ଯେଉଁ ଆମର ଆଜି ଟାନ୍ କମ୍ପାନୀ ବସାଇଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ବିରୋଧ କରିବୁ। ଭବିଷ୍ୟତରେ ମଧ୍ୟ ବିରୋଧ କରିବୁ। ଆମକୁ କିଛି ନ ଜଣାଇକି।
ତେବେ ଆଲୋକ ଆମ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବେ, କିନ୍ତୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କିପରି ଗ୍ରାମବାସୀ ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଟାଟା ଅଧିକୃତ ଜମିରେ ଦୀପକ ଫର୍ଟିଲାଇଜର କମ୍ପାନୀ ପାଚେରୀ ନିର୍ମାଣ କରିବାକୁ ନେଇ ବଡ଼ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପାଚେରୀ ନିର୍ମାଣକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଚମ୍ମାଖଣ୍ଡି କାଳିପାଲ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଶତାଧିକ ପୁରୁଷ ମହିଳା ପୋଲିସ ବ୍ୟାରିକେଡ୍ ଭାଙ୍ଗି ନିର୍ମାଣସ୍ଥଳୀକୁ ଯିବା ସହ ପାଚେରୀ ନିର୍ମାଣକୁ ବିରୋଧ କରିଛନ୍ତି। ବିକ୍ଷୋଭକାରୀଙ୍କୁ ରୋକିବା ପାଇଁ ଘଟଣାସ୍ଥଳରେ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତେଜନା ବଢ଼ୁଥିବା ବେଳେ ବହୁ ଗ୍ରାମବାସୀଙ୍କୁ ଉଠାଇ ନେଇଥିବା ପୋଲିସ, ଯାହାକୁ ବିରୋଧ କରିବା ସହ ସେମାନଙ୍କୁ ଛାଡ଼ିବା ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ପୋଲିସ ଉଠାଇ ନେଇଥିବା ଲୋକଙ୍କୁ ଛାଡ଼ିବା ପରେ ଆଲୋଚନା ହେବ ବୋଲି ଜଣାପଡ଼ିଛି।